ଜୟ ଜଗନ୍ନାଥ। ଆଜିର ମେସେଜ ଗୋଟିଏ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ମେସେଜଟି। କାହିଁକି ଏତେ ବଡ଼ ବଡ଼ ବୁଦ୍ଧିଜୀବୀ, ରାଜନୀତିଜ୍ଞ ମାନଙ୍କର ଆଶୀର୍ବାଦର ଗୋଟେ ମେସେଜଟି ମୁଁ ଆପଣମାନଙ୍କୁ ଜଣାଉଛି। କାରଣ ଆମେ ଯୋଉ ନାରା ରଖିଛେ, ବେରୋଜଗାର ଗରିବ ହଟିବ, ଆଉ ହଟେଇବା 17 ଦିନ ଭିତରେ, ସରକାରଙ୍କର ଯୋଜନା ଭିତରେ ହିଁ ଯୋଜନା ଆମର ଅଛି। ସେ କେନ୍ଦ୍ର ସରକାରଙ୍କ ହଉ କିମ୍ବା ଆମର ଓଡ଼ିଶା ରାଜ୍ୟ ସରକାରଙ୍କ ହଉ। ପ୍ରଥମେ ଯେହେତୁ ଗୋଟେ ନାରା ଆମର ବିଜେପି ଦେଇଛନ୍ତି, ଆମେ ମୁଁ ଦେଖିବା ପାଇଛେ, ଶୁଣିବା ପାଉଛେ, ସବକା ସାଥ ସବକା ବିକାଶ। ତ ମୁଁ ଆଜିର ଏ ମେସେଜଟି କେବଳ ବିଜେପି କର୍ମୀଠୁ ଆରମ୍ଭ କରିକି ରାଜନେତା ମାନଙ୍କ ସହିତ ଏ ମେସେଜଟି ମୁଁ ଦେବାକୁ ଚାହୁଁଛି। ହୁଏତ ଏ ସେୟାର ବହୁତ ପରିମାଣରେ ଏ କଥାଟି ସେୟାର ଆପଣ କରିବେ। ଆମେ ଯୋଉ ନାରା ରଖିଛେ, ବେରୋଜଗାର ଗରିବ ହଟିବ, ଏ ଯୋଜନାଟା ଯୋଉ ଅଛି ଆମର, ଏଇଟା ତାଙ୍କର ସବକା ସାଥ ସବକା ବିକାଶରେ ଅଛି ନା ନାହିଁ, ପ୍ରଥମ କଥା। ଆଉ ଓଡ଼ିଶା ବିଜେପିଙ୍କୁ ଏଇ ମେସେଜ ଦରକାର ମୁଁ ଦବାକୁ ଆମେ ଚାହୁଁଛୁ। ଓଡ଼ିଶା ବିଜେପିକୁ ଯଦି ସୁଦୃଢ ଦୃଢ କରିବାକୁ ଚାହୁଁଛନ୍ତି, ମଜବୁତ କରିବାକୁ ଚାହୁଁଛନ୍ତି, ତ ଏଇ ଯୋଉ ଗୋଟିଏ ମୁଦ୍ଦା ଆଉ ଗୋଟିଏ ଯୋଜନା, ଆପଣ ଏଇ ଯୋଉ ଯୋଜନା ରହୁଛି ଆମର, ତ ହୁଏତ କିଛି ଲୋକଙ୍କ ସମର୍ଥନ ଆପଣ ସହିତ ରହିବ, ଆହୁରି ସପୋର୍ଟ ପାଇପାରିବେ। ଏ ଯୋଉ ମେସେଜଟା କେବଳ ଆମେ ବିଜେପି ବାଲାଙ୍କୁ ଦଉଛୁ। ବିଜେପି ତରଫରୁ କଣ ଆମକୁ ରିପ୍ଲାଏ ଆସୁଛି, ସେ ଆମେ ଜାଣିବାକୁ ଚାହୁଁଛୁ। ଯେହେତୁ social media is best media, ଆଉ ସୋସିଆଲ ମିଡିଆ ସମସ୍ତେ ଦେଖନ୍ତି ଆଉ ସେୟାର ବି କରନ୍ତି। ଯୋଉମାନେ ବି ଗରିବ ବେରୋଜଗାର ଅଛନ୍ତି, ସେମାନଙ୍କ ପାଇଁ ଇଏ ହଉଛି ଆମର ଲଢେଇ। ଇଏ ଆମର ନିଜ ସ୍ୱାର୍ଥ ପାଇଁ ଲଢେଇ ନାହିଁ। କାହିଁ ସବକା ସାଥ ସବକା ବିକାଶରେ କାହାର ସ୍ୱାର୍ଥ ନଥାଏ, ଜନତାଙ୍କ ସ୍ୱାର୍ଥ ହିଁ କୁ ନେଇକି ହିଁ ଏ ଯୋଜନା ତାଙ୍କେ କରନ୍ତି। ତ ଆମେ ସାଧାରଣ ଜନତା, ତ ସାଧାରଣ ଜନତା ହିସାବରେ ଆମେ ଫେସବୁକ୍ ମାଧ୍ୟମରେ ହିଁ ଆମେ ଏ ମେସେଜଟି ପଠାଉଛୁ। ଅପେକ୍ଷାରେ ଅଛୁ କି ରିପ୍ଲାଏ କଣ ଆସିପାରିବ। ଆଉ ବୁଦ୍ଧିଜୀବୀଙ୍କ ମତ ଅନୁସାରେ ହିଁ ଏଇ ମେସେଜଟି ମୁଁ ଆଜି ରେଡି କରିକି ପଠେଇଛି। ହୁଏତ ଆଗକୁ ଦେଖାଯିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।